କେତେ ବ୍ୟବହାର ତା
ନେଇ କହନ ପିଲା, ତୋର ମାଇ ଘର ବ୍ୟବହାର ପୁରା ବଟି ହେଇଯାଉଛି।
ଆଗେ ଦେଖି ଯାଅ।
ଯିବ ହେ ଗୋ, ଯିବ ହେ।
ହଁ, ମତେ କେତେ ଔଷଧ ଲାଗଲା ଗୋ।
ଆମର ଦୁତି ବନେ ଗୋ ଘୁଖା।
ଯିବ ହେ ଗୋ।
ଆମର ଦୁତି ବନେ ଗଲେ ନା, ଚାଲ ବୋଲେ ଯା, ଆମର ଦୁତି ବନିଆ ହୋ।
ସଖା।
ଆମର ଦୁତି ବନେ।
ଯିମା।
ହଁ, ଯା।
ହେଁ?
ଗଲେ ନା ଆମର ଦୁତି।
ଗଲେ ତ ବାଧ୍ୟ ଯିବେ ନା ଗୋ, ଆମର ପରେ।
ଆମର ଦୁତି ବନିଆ ହୋ ମା।
ସଖା। ଯିମା ମାଇ ଘରକେ।
ନିଜେ ଯିମା।
ଆଁ?
ହଏ।
ଯେ ଯିବାକେ ପଡବା।
ହଏ।
ଆଗ ଦୂତିକା ମୁଖରୁ ଶୁଣିଆ।
ଦେମି ବୋଲଥିଲେ ଟା ଦିଅ।
କାଣା?
ଇ ଅଁଠ ହେଲେ ବଡ଼ ହେଇଛେ କେରେ?
କାଣା?
ମୋର ଛୋଟ ହେଇଗଲା। ସେଟା ଦିଅ, ମୋର ସାମାନ ଦିଅ।
ଦୁହି ଲୋକ ଗଲି ଯିମା।
ଦିଅ।
ତମେ ଫେର ଆମର ସେଟା ଦିଅ।
ମୋର ସେଟା ଦେ। ମୋର ସେଟା ଦିଅ।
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 ନାଇଁ, ନାଇଁ, ମୋରଟା ସେଟା ଦିଅ।
ମୋରଟା ଦେ ତା।
ମୋରଟା ଦେ ତା ଲାଗୋ।
ପଠେଇଥିଲୁ ଯେ ଦେ ତା।
ନାଇଁ, ନାଇଁ, ମୋର କାମ କଲୁ ଭାଇ।
ଇ ଗାଛଟା ବି କାଣା ପଠେଇଥିଲି ଯେ ଦେତି ଘା। ଆର୍ ମାଉସୀ ତ ନାଇଁ ବଏଲେ ଆରୁ। ମୋର ମହଲା ନାଇଁ ବଏଲେ।
ସଖା, ଯେ କାଣା ଏଟା କହୁଛନ୍ ମୁଇଁ ବୁଝି ନାଇଁ ପାରବା।
ବୁଆ, କାଣା ନାଇଁ ବୁଝି ପାରୁ ତୁଇ ଗୋ ବୁଆ?
ନାଇଁ, ନାଇଁ, ନାଇଁ,
ଜବାବ କେନ୍ତା କରିଥିଲ?
ସେ ଜବାବ ଯେ କହିଥିଲୁ ଯେ କେନ୍ତା?
ଓ, ସେ ଶାଢ଼ୀ ସାୟା ଟିକଲି।
ହଏ, ସେ ବ୍ଲାଉଜ
ଯେ ଆନଲ କେ ମୋର୍ ମାଇ ଘରକେ?
ତମର ଲାଗି ଥିଲି ମାକେ।
ନାଇଁ, ନାଇଁ, ନାଇଁ,
ନାଇଁ, ନାଇଁ, ଗୁଟେ କଥା ବାବୁ।
ହଁ।
ଇ ତୋତେ ମୁଇଁ ବେଲବୁଡ଼ାକେ ଭୂତେ ବର୍ଗିମି।
ହଁ।
ବେଲବୁଡ଼ାକେ ଭୂତେ ବର୍ଗିମି ଯେ ତୁଇ ଆଗେ 10 20 ଟଙ୍କା ନେ।
କାଁ ନେଇ ଦେଲେ? ତମର ସେନା ନି ଦେଲା, ହେମାନେ ଦେଲେ।
ହଁ। ସାରସ ପିଠା ନରେନ୍ଦ୍ର।
ସେ ସାରସ ପିଠାର ନରେନ୍ଦ୍ର ଦା।
20 ଟଙ୍କା ଧର, ତୁଇ ଯା ମା।
ହଏ, ମୁଇଁ 20 ଟଙ୍କିଆ ଲୋକ କେ? ମୁଇଁ ହଉଛେ ଗୋପପୁର ଦୂତୀ, ଭୂତି ନେଇକରି ନଲି କେବେ ବି ଦାନ ନି ନିଏ।
ତୋର ଛୁଆ ଚୋଟି ଖଣ୍ଡେ ନି।
ହଏ, ନି, ଇଟା ହବା କେନେ?
ଆଗୋ, କହ।
ମୋରଟା ଦିଅ, ତମେ ଦେମି ବୋଲଥିଲ, ଦିଅ।
ଏ ବା, ନେଇ ଦେ।
ଦିଅ, ମୋରଟା ଦେଲେ ଯିମି।
ନେଇ ଦେମୁ।
ଆଗୋ ବେଟି, ମୋର ସୁନା।
ନେଇ ଦେମୁ।
ସୁନା ବୋଲେ।
ଶୁନ, ଶୁନ।
ମତେ
ନେଇ ଦେମୁ।
ଇହାଦେ ଆର୍ ଘିନି ପାରମି ନେ।
ନେଇ ଦେମୁ।
କାଲକେ ଆମେ ଘିନି ଦେମୁ। ଆଉ
ନେଇ ଦେମୁ, ଯା।
ସତା ନାଇଁ?
ହଁ, ସତା ନାଇଁ ଦେମୁ।
ମାଗୋ, ନେଇ ଦେବୁ, ହଁ?
କାଲକେ ନେଇ ଦେମୁ, ବଲାଙ୍ଗୀରେ ଘିନି।
ତୋର ସେ ସବୁ ତୋର ସେ ଟିକଲି ଟୁକଲା, ଚେପନା ଚୁପନି, ତୋର ଶାଢ଼ୀ ସୁଡ଼ା, ତୋର ଚୋଡ଼ି ଚୁଡ଼ା।
ଆଗୋ, ସେଟା ବି ନେଇ ଦେବ।
ଛୁଆ ମାନଙ୍କରଟା।
ଖରାପ
ସବୁ, ସବୁ ନେଇ ଦେମି।
ଆଗୋ, ମୋର ମ୍ୟାଚିଂ ଚୁଡ଼ି ନେଇ ଦେବ।
ଏ, ନେଇ ଦେମି, ଯା।
ଆଇବ୍ରୋ ଲିପଷ୍ଟିକ ସବୁ ନେଇ ଦେବ।
ଆନି ଦେଇଥିଲା।
ଏ ବା, ବଟା କା ବଟା।
ଆନି ଦେଇଥିଲା।
ଯଦି ନି ଦେବ, ମୋର ଛୁଆ ପିଲା ବିଶ୍ୱାସ ବିଶ୍ୱାସ।
ଆଗୋ, ନାଇଁ
ଆହୁରି ବସି।
ଆହା।
ମୋର ମା ନି ଦଉଥିବା।
ହଏ, ହଏ।
ଆଗୋ,
ନେଇ ଦେମୁ, ନେଇ ଦେମୁ, ନେଇ ଦେମୁ, ନେଇ ଦେମୁ।
ଯଦି ନି ଦେଲା, ମୋର ଛୁଆ ପିଲା ବିଶ୍ୱାସ ନିଶ୍ୱାସ।
ଏ ମା, ନେଇ ଦେମୁ।
ଆଗୋ, ନିଶ୍ୱାସ ନାଇଁ ପକାବ, ଆମେ କାଲକେ ନେଇ ଦେମୁ ମୋର ସୁନା।
ନେଇ ଦେବ, ହାଁ?
ତୁମେ ଯାଅ ଗୋ।
ନେଇ ଦେବ ଦେଖ, ନେଇ ଦେବ ଦେଖ, ନେଇ ଦେବ ଦେଖ।
ନେଇ ଦେମି ଯା, ନେଇ ନେଇ ଦେମି ଯା, ନେଇ ଯା, ନେଇ ଦେମି ଯା।
ନେଇ ଦେବ ଦେଖ, ନେଇ ଦେବ ଦେଖ। ଚୁଟକି ନେଇ ଦେବ ଯା।
ନେଇ ଦେମି ଯା।
ସେଟା ବି ନେଇ ଦେବ।
ନେଇ ଦେମି ଯା।
ନେଇ
ଆଗୋ, ଏ ବୁଆ, ବଟା ରେ ବଟା।
ବରା।
ଏ ବୁଆ, ବଟା କେଁ?
ତୁଇ ମୁଇଁ ନେ ବୋଲ ତୁ।
ମୁଇଁ ତ ଠିଆ ନାଇଁ, ତୁଇ ତ ହାରା ଦୁତି ଘରକେ ବତାଲୁ।
ମୁଇଁ ଏ ଦୁତି ବୋଲି ଦେଇଥିଲି, ନ କୁଟି ଅଛି।
ମୋର୍ ମୁହେଁ।
ତୋର ବୁଆଟା ଗୁଟେଟା ତୁଇ କୁଠେ ହେଇଯାଇଥିତୁ ବଲ।
ସଖା।
ହାଁ?
ବନେଇଲା, ଇହାଦେ ପଛାରେ ମୋର୍ ବି
ଯେ ମୁଇଁ ନେ ବୋଲ ତୁ କାଁ?
ମୁଇଁ ତ ଠିଆ ହେଇଥିଲି ରେ ବେଟା।
ମୁଇଁ ଦୁତି ବୋଲି ମୁଇଁ ଜାଣିଲି ରେ, ମୁଇଁ ଟିକେ ଆର୍ ଟେନସନ ହେଇଗଲେ ସେ ପାଗଳ କୁକୁର ଏନ୍ତା ହେଇଯା।
ଯେ ସଖା, ଯେ ଦୂତୀ ଯଦି ମୋର୍ ମାଇକେ ଯଦି ଆଣିଥିଲେ, କାଣା କରିଥିତେ?
ନାଇଁ କହନ। ତୋର ବୁଆ ଜମି ଭାଗେ ଦେ ବୋଲଥିତା।
ଭଲେ ନି ଆନଲେ।
ନାଇଁ, ଜମିନ ନେଇ ଦଉଛୁ ବୋଲେ ତୋର ମାକେ ଛାଡ଼ି ଦେ, ତୋର ବୁଆ ନେ ମୁଇଁ ରହେମି ବୋଲଥିତା।
ସଖା, ଯିମା।
ଓଏ।
ହେଁ? ଯେ ମୋର୍ ପଛେ ଟିକେ ଚାଲ।
ହଏ।
ଆଗୋ ଦୂତିକା ମୁଖରୁ ଶୁଣି ଅଚ୍ୟୁତ, ମଦନ ଡାଳରେ ତନୁ ଆରତ। ପଲକ ତେଜି ଉଠିଲେ ମୋହନ, ପଲକ ତେଜି ଉଠିଲେ ମୋହନ। ଚନ୍ଦ୍ରସେନା ପୁର କଲେ ଗମନ, ରାଧା ଶରଣ। ଆଗ ଦୁଆରେ ପ୍ରବେଶ ସଖା, ମାନେ ଇଟା ମାଇ ଘରକେ ପହଞ୍ଚି ଆଇଲା କାଁ ଗୋ?
ହଏ।
ଆଁ?
ହଏ।
ବୁଆ, ଇ ମାଇ ଘର ଘର ଇଟା ଏନ୍ତେ ଇଟା ଜଗ ଜଗ ମଗ ମଗ।
ଇଟା ମାଇ ଘର 12
ଭିତର ବଖରା କେନ୍ତା ଥିବା?
ନେଇ କହନ ପିଲା, ଭିତରେ ଖାଲି ମାର୍ବଲ ଲାଗିଛେ।
ମାରବ ବୁଆ, ଆମରଟା ନି ଲାଗିଯିବୁ।
ସେଥିରେ ଆମେ କମି ଗନି ନା ସର୍ଦି ଗନି।
ଯେ କେନ୍ତା କେହେନେ ନ?
ଆଁ।
କେନ୍ତା ମାଇ ଘରେ କେହେନେ ନ?
ମାଇ ଘରେ ବାହାରେ ବାହାରେ ଭିତର ଆଡୁ ଘର ଭିତରେ ଅଛନ୍ ଶୁଇଲା ଶୁଇଲି ଦେଇକିରି।
ଟିକେ ଉଠାବାର କେ ପଡବା।
ଓଏ।
ଆଗ ଉଠ ରାଧା, ଉଠ ମୋ ଜୀବନ ଗୋ। ଆଗ ଉଠ ରାଧା, ଉଠ ମୋ ଜୀବନ ଗୋ। ଉଠ ଧନ, ଉଠ ଧନ। ଏ ଉଠ ରାଧା, ଉଠ ମୋ ଜୀବନ ଗୋ। ଉଠ ଧନ, ଉଠ ଧନ। ଆଗ ଉଠରେ କୁଞ୍ଚିତ କେଶୀ କାମସରେ ଗଲି ଭାସି। ଉଠରେ କୁଞ୍ଚିତ କେଶୀ କାମସରେ ଗଲି ଭାସି। ଆଗ ପିଟି ଦେଇ ରଖ ମନ। ଉଠ ଧନ, ଉଠ ଧନ। ଆଗ ଉଠରେ ନବ ମାଳତୀ ପାଇ ଯାଉଅଛି ରାତି। ଉଠରେ ନବ ମାଳତୀ ପାଇ ଯାଉଅଛି ରାତି। ଆଗ ପିଟି ଦେଇ ରଖ ଉଠା ଧନ, ଉଠା ଧନ। ଆଗ ଉଠରେ କେତକୀ କିଆ କେତ ହୋଇଛି ଠିଆ। ଉଠରେ କେତକୀ କିଆ କେତ ହୋଇଛି ଠିଆ। ଏ ଶିବହୀନ ଉଠା ଧନ, ଉଠା ଧନ। ଏ ଉଠ ରାଧା, ଉଠ ମୋ ଜୀବନ ଗୋ। ଉଠା ଧନ, ଉଠା ଧନ। ସଖା, କେନ୍ତା ନାଇଁ ଶୁଣବା?
ଓ। ଏ ବୁଆ, ଏନ୍ତା ବଦା ଡାକଲା ଶୁନବେ କାଁ?
କେନ୍ତା କରି ଡାକଲେ ଶୁଣବେ ସିନେ?
ଚେତି ଶୋଇଥିବ ଯିଏ ତାକୁ ଉଠାଇବ କିଏ ବୋଇଲା।
ସତ କଥା।
ମନେ ଯଦି ଚେତିକିରି ଶୋଇଛ ବୋଲେ ତୁଇ କୁକୁର ଏନ୍ତା ରଡୁଥା।
ବୋଲେ କାଣା ଉପାୟ କର୍ମା?
ତୋର ଡାକ ଶୁଣୁଥିବା ଏକା ତୁମ ପଡି ଦେଇଥିବା।
ଯେ କାଣା ଉପାୟ କର୍ମା ଟିକେ ବତା।
ମାଇ ଘର କଲିଂ ବେଲ କେ ଦବେଇ ଦେ, ହେ ସୁଇଚ କେ ଦବେଇ ଦେ।
ବା କଲିଂ ବେଲ ଲଗେଇଛନ୍।
ଲଗାଲେ ନା ଦବେଇ ଦେ।
ଇଟା କାଁ ଗୋ?
ମେନ୍ ସୁଇଚ କେ ଦବେଇ ଦେ।
ଯନ୍ତ୍ର କେଲାଣି କବାଟ ଫିଟା ଗୋ। ବିମ୍ବାଦରୀ ଗୋ, ବିମ୍ବାଦରୀ ଗୋ, ବିମ୍ବାଦରୀ, ବିମ୍ବାଦରୀ।
ଓହୋରେ, କିସେ ଡାକୁଛ ମୋ ନାମ ଧରି, ବାବୁ ଗୋ, ମୋ ନାମ ଧରି?
ସଖୀ ଗୋ, କାମ ତୁରେ ଡାକୁଛି ଗୋ କୁଞ୍ଜ ବିହାରୀ ଗୋ, କୁଞ୍ଜ ବିହାରୀ, କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ସେ ସୁଖ ସାରି, ବାବୁ ଗୋ, ସେ ସୁଖ ସାରି, ସେ ସୁଖ ସାରି।
ନା ନା ରାଧା ମାଇ ମନି ଡାକୁଛି ଘନଶ୍ୟାମ ଗୋ, ଘନଶ୍ୟାମ, ଘନଶ୍ୟାମ, ଘନଶ୍ୟାମ।
ବାବୁ ଗୋ ଖୋଜି ଯା ସ୍ୱର୍ଗ ଭୁବନ, ଖୋଜି ଯା ସ୍ୱର୍ଗ ଭୁବନ।
ନା ନା, ରାଧା ମାଇ ମୁରଲୀ ଡାକୁଅଛି, ଭ୍ରମର ବର ଗୋ ଭ୍ରମର ବର, ଭ୍ରମର ବର, ଭ୍ରମର ବର।
ଛି ଛି ରେ ବଡ଼ି ପ୍ରାଣିଆ ଲଗା, ଘୁଚି ଯା ପଦ୍ମ ବନର, ଖୋଜି ଯା ପଦ୍ମ ବନର, ଖୋଜି ଯା ପଦ୍ମ ବନର।
ସଖା, ଆମେ କେନ୍ ପଦ୍ମ ବନକେ ଯିବା?
ଇ ରୋଡ ତଲେ ତ ବନଟେ ଅଛେ, ତ ଫୁଲ ତ ଫୁଲ, ପତର ଦିନ ସେ ମରୁଭୂମି ଏନ୍ତା ଚନ୍ଦା।
ଚନ୍ଦାଟା।
আর কেন ପାଇଲୁ ଫୁଲ?
ଇମା ରାଧିକା ବୋଇଲେ କାହିଁ ଚୋର, ଆର୍ ପର ଘରେ ପଶୁ ନିଶା ରାତ୍ର।
ସଖା,
ନିରମଣ ବାକ୍ୟ କହୁଛୁ କେତେ, ନିରମଣ ବାକ୍ୟ କହୁଛୁ କେତେ, ମନୁଷ୍ୟକୁ ଭୟ ନାହିଁ ତୋର ଟିକେ ରାଧା ବହୁ। ଆର୍ ଜାଣିଲେ ନଣନ୍ଦ ମୋର ଦେବେ ଅପବାଦ, ଇମା ଜାଣିଲେ ନଣନ୍ଦ ମୋର ଦେବେ ଅପବାଦ। ମୋର ନଣନ୍ଦ ଏ ମୋର ଦୋଷ ଘରେ ଛନ୍ତି ସଇ।
ସଖା, ଆମକୁ ଚୋର ବୋଲୁଛନ୍ କାଁ ବୋ?
ଚୋର ବୁଲଛ।
ଚୋର ବୋଲୁଛନ୍ ଯେ
ବାହାରକେ ଆତେ ଟିକେ ଦୁପାତେ ଝରକା ଆଡୁ ହେଲେ ଚୋର ମାକଡ଼ ବୋଲତେ।
ଦେଖତେ ଆରୁ
ଝରକାତେ ତ ମକରା ଜାଲ ଛାପି ହେଇଛି ରେ।
ଆମକୁ ଟିକେ ଚିହ୍ନେ ହେବାକେ ପଡବା।
ଓଏ
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଚୋର ନୁହେ, ନନ୍ଦ ଯଶୋଦାଙ୍କ ଜନମ ନୁହେଁ। ଏ ନଣନ୍ଦକୁ ଭୟ ନ କର ମନେ, ଏ ନଣନ୍ଦକୁ ଭୟ ନ କର ମନେ। ଏ ନିନ୍ଦା ଗତି ଅଛି ତିନି ଭୁବନ ଗୋପନାରୀ ନଣନ୍ଦ। ଆଗ ଦୂତୀ କି ଛାଡ଼ିଣ ସର୍ବେ ଚେତନ ଶରଣ ସହିତ
ମା ଯଶୋଦା ମା ତାର ପୁଅ ବୋଲଛନ୍, ସେ ବାବୁ କେତେ 2.5 ବରଷ ହଉଛେ, 2.5 ବର୍ଷିଆ ପିଲା ଏତେ ନିଶା ରାତି କାହିଁ ଆସିବେ ଗୋ?
ଓଏ ଓଏ,
ତମକୁ ବିଶ୍ୱାସ ଲାଗୁଛେ?
ନାଇଁ ବୁତା।
ଏ ମା ରାଧିକା ବୋଇଲେ କହୁ ତୁ ମିଛ, 2.5 ବରଷ ବୟସ। ଏକାନ୍ତ ହୋଇତେ ଆସିଲେ କାହିଁ, ଏକାନ୍ତ ହୋଇତେ ଆସିଲେ କାହିଁ, ନିଶେକେ ରଜନୀ ଘଟିବ ଚୋରି ଅଟୁ ଲମ୍ପଟ। ଆର୍ ପଲା ଯା ବହନ ଗଲେ ନ ଲଇନ ନୀରଜ ରେ ନୀରଜ। ଜୀବନରେ ଟିକେ ଆସରେ ନୀରଜ। ମା ଏକଲାଟା ଭେକଲା ଗୋ, ଆମ ନନୀକେ ନାଇଁ ଉଠାଲେ ନାଇଁ ହୁଏନ।
ଓଏ, আর ଘେରୁଛେ ତମର ନନି କାଗো।
ଏ ନନୀ, ଏ ଉଠ ତରେ,
ମା, କାଁ ହେଲା ଲୋ?
କାଁ ହେଲା ବୋଲୁଛ?
ହଁ।
ଏତେ ନିଶା ରାତି କିଏ ଗୋଟେ ଆସିଛନ୍ ଆଉ ଆମର ବାର ଦ୍ୱାରା ମାଇ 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 ବୋଲି ଡାକୁଛନ୍।
ହଁ। ହଏଲ।
ମା କି ଆଞ୍ଜେ ଯତ ତାକ ନାଗା ଟିକେ ପଚରି ଆସବ।
ତାକର ନାଁ କା ପଚରେ କରି ଆସମି।
ହଁ ହେଲୋ ଯ।
ଯାଉଛେ ଲୋ। ନା ଗୋ ବାବୁ।
କାହା ଲାଗो ନନି?
ଏ ନା ଗୋ ପିଲା।
କାହା ଲାଗो ଟୁକେ?
ଏ ନା ଗୋ ଲୋକ।
କାହା ଲାଗୋ ମାହାଜି?
ଏ ନା ଗୋ ବୁଢା।
କାହା ଲାଗୋ ବୁଢୀ?
ଆସା ତୋର ବୁଢୀ ନାଇଁ, ତୋର ଯୋଗ ବାବୁ।
ନାଇଁ ନାଇଁ, ମୁଇଁ ତୋର ବୁଢା ଆଉ ତୋତେ ବୋଲେ 7 ବରଷ ହଉଛି।
ହବାନି। ଏ ନା ଗୋ ବାବୁ, ତୁମର ନାଁ ଟା ଟିକେ କହ।
ତୁ ଆମର ନା ନି ଜାନବା?
ଜାନଲେ ଆର୍ ପଚରାତି, ନି ଜାଣିବେ ପଚରାଉଛୁ।
ବାବୁ ନା ଜଜ କଣ, ମୋর ନା ଚରଣ ବା।
ହୁଁ। ହଏ ଗୋ।
ବାବୁ ଆଇଛେ ଜଗତ ପାଟରୁ আর ମୁଇଁ ଆଇଛେ ବିଷ୍ଣୁ ମୁଣ୍ଡାରୁ।
ନା ଲୋ ବହୁ।
ୱାଓ,
ଏ ବାବୁ ନା ପରେ ଜୟ ଆର୍ ବାବୁ ନା ପରେ ଚରଣ।
ଓ।
କାକ କୃଷ୍ଣମ ପିକ କୃଷ୍ଣମ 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 କୁବେ କାହା।
ହଁ।
କାକ କୃଷ୍ଣମ ପିକ କୃଷ୍ଣମ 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 କୁବେ କାହା।
କହିଲ।
ବସନ୍ତ ସମ୍ପ୍ରାପ୍ତେ କୃଷ୍ଣମ କାକ କାକ ପିକ ପିକ।
ହଁ। ହଏ।
କାକ ମଧ୍ୟକେ କୃଷ୍ଣ କୁହାଯାଏ, ପିକ ମଧ୍ୟକେ କୃଷ୍ଣ କୁହାଯାଏ ଏବଂ ବସନ୍ତ ଋତୁ ମଧ୍ୟକେ କୃଷ୍ଣ କୁହାଯାଏ।
ହଁ। ହଏ।
ତାପରେ କେନ୍ କୃଷ୍ଣ ଆସିଛନ୍, ଆମେ କଥାଟେ ପଚରାମା, ଆମର କଥାର ଉତ୍ତର ଦେଇ ପାରିଲେ ପ୍ରକୃତିରେ କୃଷ୍ଣ ବୋଲି ଚିହ୍ନି ପାରମା। ପଚରା ତ।
ବାବୁ ଗୋ, ମୋର ବହୁ ତମକେ କଥାଟେ ପଚରାବେ, ତମେ ଯଦି କହିପାରବ ଆମେ ବିଶ୍ୱାସ କରମୁ ଯେ ପ୍ରକୃତରେ କୃଷ୍ଣଚନ୍ଦ୍ର ହେଇଛ ବୋଲିକରି।
ଓ। ଗୁଟେ କଥା। ଆଗ
ନେହେଲେ ବିଶ୍ୱାସ ନାଇଁ କର।
ନି ଚିହ୍ନେ କିଏ?
ଯଦି ବିଶ୍ୱାସ ନାଇଁ କର ବୋଲେ ପଚର।
ଗୁଟେ ପଚରାବ।
ଗୁଟେ ତ କହ।
ଆଗ ଗୁଟେ କାଣା ବୋଲୁଛ ଆବା ବୋଲେ 10 20ଟା ପଚର।
ଏ ଗୁଟେ ଥି ଝାଲ ଦେଇଦେବା।
ଆଗ ପଚର, କାଣା ପଚରଉଛ ଯେ ପହଲା ପଚର।
ନା ବହୁ, ଏ ପଚରା ବୋଲଛନ।
ପଚରା ବୋଲଛନ୍ ନନି।
ହୁଁ। ହଉ।
ରାଧିକା ବୋଲନ୍ତି ବ୍ରଜ ମୋହନ, ଆର୍ କେତେ ଖ୍ରୀଷ୍ଟ ପୂର୍ବେ ହେଲା ଜନ୍ମ, କେତେ ତାରିଖ କେତେ ସାଲ ମୋର କେତେ ମସିହାରେ ଜନ୍ମ, କହ କହ ନନ୍ଦ ବାଳା ଏ ମୋହନ। ବୁଝାଇ କହ ମୋହନ। ନନୀର କୃଷ୍ଣ ଭଗବାନ ଯେତେବେଳେ ଜନ୍ମ ହେଲେ କେତେ ତାରିଖ ଥିଲା, କେତେ ମାସ ଥିଲା, କେତେ ମସିହା ଥିଲା ବା କେତେ ଖ୍ରୀଷ୍ଟ ପୂର୍ବ ଥିଲା କି ଖ୍ରୀଷ୍ଟାବ୍ଦ ଥିଲା, କୃଷ୍ଣ ଭଗବାନ କେନ୍ ସମୟରେ ଜନ୍ମ ହେଲେ ଟିକେ ପଚରି ଆସ ତ।
ଓ। ହଁ। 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 ବାବୁ ଗୋ,
ଓ।
ତମ ଜନମ ଟିକେ କହ ତ।
ଆମର ଜନମ ସରିନି ପାରବାରଟା।
ନାଇଁ ତ।
ସଖା, ଇ ମାଇ ଘରେ ଆଉ ମାଉସୀ ଏତେ ତଲେ ଅଛନ୍ ତାଲି କେନ୍ ପୂଜା ପାଠ ନାଇଁ କରନ୍ କେଁ?
ହୋଏ।
ଆମେ ପୂଜା ପୂଜା ଆମେ ତ ଘରୁ ନି ବାହାରୁ ପହଲା।
କିଛି ନାଇଁ, ସେ ଇମାନକେ ଶିଷ୍ଟାଚାର ଜଣା ନାଇଁ ନ।
ଇ ମା ମାଉସୀ ମାନେ ସମସ୍ତେ ଜାଣିଛନ୍ କୃଷ୍ଣ ଭଗବାନଙ୍କର ଜନ୍ମ, ଆର୍ ମାଇ ଘରେ ଜନ୍ମ ନାଇଁ ଜାଣବା।
ହୋଏ। ହୋଏ।
ଯେନ୍ତା ହେଲେ ବୁଝେଇ ଦଉଁ ଟିକେ।
ହଁ ପିଲା।
କହ କହ।
ଆଗ ଶୁଣୁଛ, ଆଗ ଭାଦ୍ରବ ଅଟଇ ମାସ, ଆଗ ଅଷ୍ଟମୀ ଅଟେ ଦିବସ ଗୋ, ଅଷ୍ଟମୀ ଅଟେ ଦିବସ।
କହ ଗୋ।
ଆଚ୍ଛା ରେ।
ଆଗ ମହାରାତ୍ର କାଳେ ଆମେ ଜନ୍ମ ହେଲୁ ଗୋ, ମହାରାତ୍ର କାଳେ ଆମେ ଜନ୍ମ ହେଲୁ ଗୋ। ଆଗ ଭୁଲିଗଲ ସଜନୀ, ଭୁଲିଗଲ ଗୋ। ଆଗ ମଘା ସିଂହ ଥିଲା ପୁଣି, ଆଗ ଶୁଣ ଗୋ ରମଣୀ ମଣି ଗୋ, ଶୁଣ ଗୋ ରମଣୀ ମଣି। ଆଗ କଂସ ବନ୍ଧି ସାରି ଆମେ ଚଲିଗଲୁ ଗୋ, କଂସ ବନ୍ଧି ସାରି ଆମେ ଚଲିଗଲୁ ଗୋ। ଭୁଲିଗଲ ସଜନୀ, ଭୁଲିଗଲ ଗୋ। ସଖା, ଯେ କୃଷ୍ଣ ଜନ୍ମ ନାଇଁ ଜାଣବା ତାଲି, ଭୁଦ ମାସର ଅଷ୍ଟମୀ ଦିନେ କୃଷ୍ଣ ଜନ୍ମ ହେଇଥିଲେ, ମଘା ନକ୍ଷତ୍ର ଲାଗିଥିଲା।
ହୋଏ। ହଁ।
ହେଲା କାଁ ବଲ?
ହେଲା।
ନା ଲୋ ବହୁ। ହେଲା।
ନାଇଁ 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 ନାଇଁ, ଭୁଦ ମାସର ଅଷ୍ଟମୀ ଦିନେ କୃଷ୍ଣ ଭଗବାନ ଜନ୍ମ ହେଇଛନ୍ ପ୍ରକୃତରେ ସତ।
ନାଇଁ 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 ନାଇଁ। ହେଲା।
ହେଲେ କାଁ ହେଲା?
ହେଲେ ଏଟା କୌଣସି କୃଷ୍ଣ ନେ କହେସନ୍ ଯେ କେତେ ତାରିଖ ଥିଲା, କେତେ ମାସ ଥିଲା, କେତେ ମସିହା ଥିଲା ବା କେତେ ଖ୍ରୀଷ୍ଟପୂର୍ବ ଥିଲା, ଏଇଟା କୌଣସି କୃଷ୍ଣ ନାଇଁ କହେସନ୍। ଯେନ୍ କାଲା ବାବୁ କୃଷ୍ଣ ବୋଲିଛନ୍, ଆଜି କହିବାକୁ ପଡବା କହ ବଲ। ଆମେ ତାରିଖ ପଚରାଇଛୁ, ଜନ୍ମ ନାଇଁ ପଚରେ। କାନ ଶୁଭୁଛି କି ନା ଶୁଭାର?
ବାବୁ ଗୋ, କେତେ ତାରିଖ ଥିଲା, କେ ମାସ ଥିଲା, କେତେ ମସିହା ଥିଲା, କେତେ ଖ୍ରୀଷ୍ଟପୂର୍ବ ଥିଲା ଥରେ କହ।
ସଖା, ଇଟା ଗୋଟେ ପ୍ରଶ୍ନ ଏ।
ଓ। ଆର୍ ଭାତ ବୋଲି ଖାଇବୁ ଆର୍ ଖଟ ବୋଲି ଶୋଇବୁ।
ସଖା, ଯେ କୃଷ୍ଣ ଜନ୍ମ କେଁ ଦିନେ, କେନ୍ ମାସ, କେନ୍ ନକ୍ଷତ୍ର, ଇଟା ତ ଆମେ ସବୁ ଗୁରୁମାନେ ଗଲା ପ୍ରଚାର କରିଛନ୍।
ଲାଗିଥିଲା। ହଏ, କେତେ ତାରିଖ ଥିଲା, କେତେ ସାଲ ଥିଲା, କେତେ ମସିହା ଥିଲା, କେତେ ଖ୍ରୀଷ୍ଟ ପୂର୍ବ ଥିଲା କି ଖ୍ରୀଷ୍ଟାର ଜନ୍ମ ହେଇଥିଲେ।
ଇଟା ତ ଗୁରୁମାନେ ଆମକୁ ନେଇ ଦେବା ଖାଲି ଯେ ଗୋଟେ କଥା ଗୋଟେ ଠାନକେ ଯାଇ ପାରତ କା ସଖା?
କେନକେ?
ସେ ଅଗେନବାଡ଼ି ନକେ ଟିକେ ଯାଇ ପାରତ।
ସତ୍ କଥା ହେନେ ସବୁ ଅଛି।
ଇ ଛୁଆ କେନ ପଢୁଥିଲ ଭା?
ହଏ, ହେ ଆଶ୍ରମ ଥି।
ତମର ଗାଁ କେନ ଅଛି ହେତ୍କି ପଢି ଆଚ୍ଛା ନା ଠିକ ପଢୁଥିଲ।
ହେ ଆଶ୍ରମ ଥି, ଆଶ୍ରମ ଥି। ମା ଅଗନବାଡ଼ି ନି କରି ସେଟା ପାଇପାରବୁ।
ସଖା, ଯେ ଭୁର ମାସର ଅଷ୍ଟମୀ ଦିନେ କୃଷ୍ଣ ଜନ୍ମ ହେଇଥିଲେ କଂସର ବନ୍ଧି ଘରେ।
ବାହ।
ଯେ ସେଦିନେ କେତେ ତାରିଖ ଥିଲା, କେନ୍ ମାସ ଚଲୁଥିଲା, ଖ୍ରୀଷ୍ଟ ପୂର୍ବରେ ଜନ୍ମ ହେଇଥିଲେ କି ଖ୍ରୀଷ୍ଟାବ୍ଦରେ ଜନ୍ମ ହେଇଥିଲେ, କୃଷ୍ଣ କେତେ ସାଲେ ଜନ୍ମ ହେଇଥିଲେ ଶୁଣୁଥବ।
ଜନ୍ମ ହେଇଥିଲେ।
ଆସୁ।
ସାର ଲଗେଇଦେ, ଗପା ଗପ ଗପା ଗପ ବାକି ଦଉ।
କାଣା ଭାବୁଛ ଗୋ
କାଣା ଭାବ ତୁମେ ପଚରେ ଥିବା ଟିକେ କହ।
ସଖା?
ଏତ୍କି ଟିକେ ନିଆ କରୁ।
ଆଗ 19 ତାରିଖ 7 ମାସ ଖ୍ରୀଷ୍ଟ ପୂର୍ବ ଥିଲା ଗୋ। ଆଗ 3228 ବର୍ଷରେ, ଆଗ 3228 ବର୍ଷରେ ଆଗ କୃଷ୍ଣ ଜନ୍ମିଲେ ମର୍ତ୍ତ୍ୟର ଗୋ ସଜନୀ, ଥିଲା କଂସ ବନ୍ଧି ଘର। ସଖା, ଯେ 19 ତାରିଖ, ଆଗ ଶୁଣୁଥ,
ଓ। 19 ତାରିଖ।
କହ, ଶୁଭୁଛେ।
ଖାତା ପତ୍ର ଆଣବ ବୋଲେ ଲେଖ।
ଖାତା କା କରମି, ମୋବାଇଲ ଅଛି, ହେତି ରେକର୍ଡିଂ କରିଦେଇଥିମି।
ସୋର କରବ।
ଦରକାର ନାଇଁ ନ।
ସଖା, 19 ତାରିଖ 7 ମାସ ଖ୍ରୀଷ୍ଟପୂର୍ବ 3228 ବର୍ଷରେ କୃଷ୍ଣ ଦେବକୀଙ୍କର ଗର୍ଭରେ ଜନ୍ମ ଗ୍ରହଣ କରିଥିଲୁ ଇ ମର୍ତ୍ତ୍ୟମଣ୍ଡଳରେ।
ଓ। 19 ତାରିଖ। 7 ମାସ। ଖ୍ରୀଷ୍ଟ 3200।
ସଖା, ଯେ କୃଷ୍ଣ ଜନ୍ମ ହେଇଥିଲେ ଖ୍ରୀଷ୍ଟ ପୂର୍ବରେ ଆର୍ ଯୀଶୁ ଜନ୍ମ ହେଇଥିଲେ ଖ୍ରୀଷ୍ଟାବ୍ଦରେ।
ହଏ।
ହେଲା କେବଳ
ହେଲା କାଗ ମାଉସୀ?
ନା ଲୋ ବହୁ।
ଓ।
ହେଲା।
ହେଲା।
ହଁ।
କାଣା ହେଲା?
କାଣା ହେଲା?
ନିନି, କାଣା ହେଲା?
ଆଗ ଯେନ୍ଟା କହିଥିଲେ,
ପଚରାଲ।
ପ୍ରଶ୍ନ ଉତ୍ତରରୁ ଷ୍ଟାର୍ଟିଂ ହେଲା।
ଆଗ ଯେନ୍ଟା କହିଥିଲ।
କଳା କାନୁ ମୋର ବାଙ୍କ ଚୁଲିଆ,
ଚାଲ ପଲା ମାଉସୀ।
ଏହି କଥା ମତେ, ଏହି କଥା ମତେ ଦେବ ବୁଝାଇ ଗୋ। କଳା କାନୁ ମୋର ବାଙ୍କ ଚୁଲିଆ ମା, କଳା କାନୁ ମୋର ମୁରଲୀଧରା। କେ ତମର ନାଭି କାଟିଲା, ତାହା ମତେ କହିବ ପିଲା ମା, ତାହା ମତେ କହିବ ଭୋଲା। ସେହି ନାଭି ଜାଣ କିସ ହେଲା ପୁଣ, କିସ ହେଲା ପୁଣ। ମୂଷା ମୂଷା କିବା ଖାଇବ, କଳା କାନୁ ମୋର ବାଙ୍କ ଚୁଲିଆ ମା, କଳା କାନୁ ମୋର ମୁରଲୀଧରା।
ଓ।
ବାବୁ ନାଭିକେ କେ କାଟିଥିଲା ଯେ କହିଦେବେ, ଆର୍ ସେ ନାଭିକେ ଅସ୍ତ୍ରରେ କଟା ହେଇଥିଲା ଯେ କହିଦେବେ, ଆର୍ ସେ ନାଭିକେ କାଣା କରିଥିଲେ, କେନକେ ଫିକି ଦେଇଥିଲେ କି କେନ୍ ମୂଷାଣି ଦେଇଥିଲା କିବା କେନ୍ ବିଲେ ଖାଇ ଦେଇଥିଲା, ସେ ନାଭି କାଣା ହେଇଥିଲା ଯେ କହିଦେବେ।
ହଁ। ହଁ। କାଣା କରିଥିଲେ?
ଆର୍ ଯେତେବେଲେ ବାବୁ ଜନ୍ମ ହେଲେ, ପହଲା କରି କାହାର କ୍ଷୀର ଖାଇଥିଲେ, ଆର୍ ଏଟା କେନ୍ ପୁରାଣ ଥି ଅଛେ ପଚରି ଆସ ତ।
ବାବୁ ଗୋ, ତୁମର ନାଭିକେ କିଏ କାଟିଥିଲା ଯେ କହବ, କେନ୍ ଅସ୍ତ୍ର ଥି କଟା ହେଇଥିଲା ଯେ କହବ, ସେ ନାଭିକେ କାଣା କରିଥିଲ, କେନ୍ କେ ଫିକି ଦେଇଥିଲ କି ବିଲେ ନେଇଯାଇଥିଲା, କେନ୍ ମୂଷା ଖାଇଦେଲା କି କେନ୍ ଖଦରାରେ ଫୁଟକି ଦେଇଥିଲା ଯେ କହବ, ପହଲା କରି କାହାର କ୍ଷୀର ଖାଇଥିଲା ଯେ କହବ, ସେ ନାଭି କାଣା ହେଇଥିଲା ଯେ କହବ,
ଓ। ସଖା,
ଆର୍ କେନ୍ ପୁରାଣ ଥି ଅଛି ବି କହବ।
ବାପରଟା ଖାଇଥିନୁ।
ଯେ ମାଇ ଘରର ବ୍ୟବହାର ଦେଖ।
ମୁଇଁ କହିଲି ପରେ ବ୍ୟବହାର ବଟି ହେଇ ଆସି ମାଇ ଘର।
ଠିକ କହୁଥିଲୁ ସଖା, ଯାହା କହୁଥିଲ ଠିକ ରେଟ୍ କହୁଥିଲ।
ଏକ ନମ୍ବର ବ୍ୟବହାର ଥି ତିନି ପାରୁ।
ଯେ କୃଷ୍ଣଙ୍କର ନେହି କିଏ କାଟିଥିଲା, କେନ୍ ଅସ୍ତ୍ରରେ କଟା ହେଇଥିଲା, ତମର ନେହି କାଣା ହେଇଥିଲା ଆର୍ କାର କ୍ଷୀର ଖାଇଥିଲା ବୋଲୁଛ।
ହଏ। ହଏ। ହଏ।
ଶୁଣୁଥବ।
ଛାଡ଼ ଗୁଲା ଛାଡ଼ ଦେ।
ଆଗ ଯେତେବେଳେ ଜନ୍ମ ମୋର ବିଶ୍ୱକର୍ମ ଆଗସର ଦଣ୍ଡ ଛତ୍ର ଧରି ମାନ ଆଗ ବହିଲେ ମଥୁରା ପୁରୀ। ଆଗ ଶୁଣରେ ସଜନୀ ତମ୍ବା ଖପରାର ଘରେ ଆଗ ବସୁଦେବ ନେଲା ବେଲେ ଗୋ ସଜନୀ, ଲକ୍ଷ୍ମୀ ସରସ୍ୱତୀ ଥିଲେ, ଲକ୍ଷ୍ମୀ ସରସ୍ୱତୀ ଥିଲେ ଗୋ ସଜନୀ, ଲକ୍ଷ୍ମୀ ସରସ୍ୱତୀ ଥିଲେ। ଆଗ ଦାଣ୍ଡରେ ଯେ ଉଗ୍ରସେନ ଭେଟିଲା ଦେଖାଇଲୁ ଆମ ଚିହ୍ନ, ତହୁଁ ଉଗ୍ରସେନ ଛାଡ଼ିଦେଲା।
ହଁ।
ଆଗ ତହୁଁ ବସୁଦେବ ଗଲା ଯମୁନା କୂଲେ ମିଳିଲା। ଆରେ ଯମୁନା ଦେଖି ଆମକୁ ଆପେ ପାଣି ଶୁଖି ଗଲା ଗୋ ସଜନୀ, ତୁମକୁ କହୁଛି ଭଲା। ଆଗ ତହୁଁ ବସୁଦେବ ଗଲା ଗୋପର ମିଳିଲା, ଜାଣିଲେ ସଖୀ ସକଳ ସମସ୍ତେ ଆସି ହୋଇଲେ ମେଲ। ଆଗ ସୁଗନ୍ଧା ସଖୀ ମୋର ନାଭି କାଟିଲେ, ସୁଗନ୍ଧା ସଖୀ ମୋର ନାଭି କାଟିଲେ, କପିଳାସ ଗାଈର କ୍ଷୀର ଖୁଆଇଲେ। ଆଗ ସାର ବିନୋଦରେ ନାଭି କଟା କଥା, ସାର ବିନୋଦରେ ନାଭି କଟା କଥା, ଆଗ ଦେଖ ପ୍ରମାଣ ଛଇ ଗୋ ସଜନୀ, ତୁମକୁ ଦେଲି ଉଧାରି। ସଖା, ସେଇ ସୁଗନ୍ଧା ସଖୀ ମୋର ନାଭିକେ କାଟିଥିଲେ ଆର୍ କପିଳାସ ଗାଈର କ୍ଷୀର ଖୁଆଇଥିଲେ।
ଖୁଆଇଥିଲେ।
ସଖା, ଯେ ତମର ନେହିକେ କେନ୍ ଅସ୍ତ୍ରରେ ଛେଦା ହେଇଥିଲା ବୋଲି କହୁଛ?
ଓ। ହଏ, କେନ୍ ଦାଁତ ଥିକି, କେନ୍ ପଙ୍ଖୀ ଥିକି, କେନ୍ ବିଲେଟ ଥିକି, କେନ୍ ପାନା ଥିକି, କେନ୍ ଚକୁ ଥିକି।
ହଁ ବେଡ଼ା, କେନ୍ ଅସ୍ତ୍ରରେ କଟା ନି ହୋଇ?
ବୋଲେ ସେ ହସ୍ପିଟାଲ ସେ ଚେପନା ଥି ଚେପା ଚେପେଇ ଥି।
ହଁ, ମୁଇଁ ତ ହସ୍ପିଟାଲ ଜନ୍ମ ହେଇଛେ ଯେ ଚେପାବି।
ଗାତି କେନେ ସେ ହେଲୁ?
ସଖା, ମୁଇଁ ସେ କଂସର ବନ୍ଧି ଘରେ ଜନ୍ମ ହେଇଥିଲି।
ହେନେ ଆର୍ କାହିଁ ପାର ଚକୁ କରଲି ବଲ।
ଯେତେବେଳେ ମୋର ବାପା ମତେ ରାତିରେ ବୋହି କରି ଆଣିଥିଲେ, ଆଣିକରି ଗୋପୁରେ ମତେ ଛାଡ଼ି ଯାଇଥିଲେ।
ହଁ। ହଏ।
ସଖା, କେନ୍ ଅସ୍ତ୍ରରେ ସେଟା ଛେଦା ହେଇଥିଲା ଜାଣିଛ?
କାଥି?
ଶାମୁକା, ଶାମୁକା ଥି।
ଶାମୁକା ବୋଲେ?
ନାଇଁ ବୁଝିଲ? ଶାମୁକା ବୋଲେ ସାମକଲ ରେ ବେଡ଼ା, ସାମକଲ ଥିର କାଟିଥିଲେ।
ଓ, ସାମକଲ ଥି। ରେତି ଥିବେ ନ।
ରେତି ଥିବେ ନ। ଆଗ ମାଉସୀ, ସେ ତମର ନେହିଟା କାଣା ହେଇଥିଲା ବୋଲି କହୁଛ?
ହୁଁ। ହେ।
ସେ ଆଜ୍ଞା ଗୋଟେ ବେଲା ପଚରିଥିଲେ, ଗୋଟେ ଫୁତକା ସାପ ହେଇଥିଲା ଗୋ, ଫୁତକା ସାପ ହେଇଥିଲା।
ହଁ। କେନ୍ ସାପ ହେଇଥିଲା? କୁତ୍ତା ସାପ ହେଇଥିଲା।
ହଁ, କାଣା?
ହଁ।
ହଁ, ହେଲା କେ ପଚର, ଆଗ ପଚର।
ବୋଲେ ଇହାଦେ ହେଲା ବୋଲଛ। ମା ଗୋ। ନା ବୋହୁ।
ୱା ହେଲା ନଟ ନାଗର ଗୋ, ସୁନ୍ଦର ଗୋ, ମୁରଲୀଧର ଗୋ, ମୋର ସୁନା ନୀଳ ମାଧଇ।
ହେଲା। ହଁ।
ଆସ ତ।
ବାବୁ ଗୋ, ତୁମର ଏକ୍ସିଆ କେଁ ଦିନେ ହେଇଥିଲା, କେ ରାଶି କେ ନକ୍ଷତ୍ର ଲାଗିଥିଲା ତୁମର ଏକ୍ସିଆଟା ହେଇଥିଲା, ସେ ଜାଗା ନ କେଁ ପବନଟା ବହୁଥିଲା, ଏଇଟା କେନ୍ ପୁରାଣ ଥିବ ଯଦି କହ ତ।
ଓ। ସଖା, ସେ ଆଜ୍ଞା ବୁଝି ନାଇଁ ପାରିଲେ ଯେ କୃଷ୍ଣଙ୍କର ନାହିଁ ଯେନ୍ ଫୁଟକା ସାପ ବଏଲା, ସେ ଫୁଟକା ସାପ କାଁ ହେଲା ଯେ ଗୁରସ ପିଇସି ବୋଲିକିରି କହିଲେ।
ହଏ। ହଏ।
ସଖା, ସେ କୃଷ୍ଣଙ୍କର ନେହିଆ ବୋଲିକରି ସେ ଗୁରସ ପିଇ ପାରୁଛେ।
ଓ। ତ ଦେଖ ତ, তুমি ଛୁଆଲି ନାହାନ୍ତି ଟିକେ ପଲେଇ ଯିବା, ଛୁଆ ଟୁଣେ ତାର ଲେନ୍କେ ବୁଡ଼ବୁଡ଼ି ଦେବା, আর ସେ ଗୁରସ ପିଉଥିବା, ସେଟା ଭଗବାନଙ୍କର ନାହିଁ ବୋଲିକିରି ବିଷ ନେଇ ଲାଗେ।
ହେନ୍ତା ତ ମରବା ପିଇ ନି ପାରଲେ ଉଙ୍ଗେ ନେଇ କରି ପିଇସି।
ନହେଲେ
ହଁ, ବିଷ ଲାଗୁଥିଲେ।
ଛୁଆ ପଟ କରି ନାଇଁ ମରିଯାତା। ସଖା, ଟିକେ ହିଞ୍ଜରି ଯିବା, ଟିକେ ଶୁଖି ଯାସି, ହେତିନ ତାର ଲକ୍ଷଣ।
ଓ। ବେ।
ସତରେ କେଁ?
ସେ କୃଷ୍ଣଙ୍କର ନେହିଆ ବୋଲିକରି ସେ ଗୁରସ ପିଇ ପାରୁଛେ ମାନବ ମାନଙ୍କରଟା।
আর ବିଷ ନେଇ ଲାଗେ।
ସଖା, ଯେ କୃଷ୍ଣଙ୍କର ଏକ୍ସିଆ କହ ବୋଲୁଛନ୍ ଯେ ଛୁଆ ଗୋଟେ ଜନ୍ମ ହେଲା ମାତ୍ରକେ 21 ଦିନ ଏକ୍ସିଆ ହେସି।
ହଏ। ଗୋଟେ ଏକ୍ସିଆଟେ କରସନ୍, 21 ଦିନେ ଗୋଟେ ଏକ୍ସିଆଟେ କରସନ୍।
ଯେ କାଁ ଦିନେ କେନ୍ ମାସ କେନ୍ ନକ୍ଷତ୍ର ଥିଲା ବୋଲୁଛନ୍।
ଲାଗିଥିଲା ବୋଲଛନ୍।
ଆଗ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ବୁଧବାର ଗୋ, ଆଗ ଶତ ବିଛା ବୃକ୍ଷ ଥିଲା ସେଦିନରେ, ଆଗ ବାୟୁ ନାମେ ଅଟେ କରଣ, ଏକୋଇଶିଆ ହୋଇଥିଲା ମୋହରିଟି ଜାଣ।
ଛାଡ଼।
ଆଗ ସଜନୀ ଗୋ, ସଜନୀ ଗୋ, ମାଇ ଗୋ, ହରିବଂଶରେ ପ୍ରମାଣ। ସଖା, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ବୁଧବାର ଦିନେ ମୋର ଏକସିଆ ହେଇଥିଲା।
କାଁ ପବନ ବହୁଥିଲା ସେ ଜାଗା ଥି ବୋଲଛନ୍।
ସେ ଜାଗା ଥିନ୍ କେନ୍ ପବନ ବହୁଥିଲା ବୋଲୁଛନ୍।
ହଏ।
ଆଗ ବାୟୁବ୍ୟ ପବନ ବହୁଥିଲା। ଏଇଟା ହରିବଂଶ ପ୍ରମାଣରେ ଲେଖା ଅଛି, ଦେଖବ।
ହେଲା।
ନା ବହୁ ଆରେ ହେଲା।
ୱା କହ ଗୋ ବାବୁ, କହ ଗୋ, କହ ଗୋ ବାବୁ, କହ ଗୋ, ନଟବର ଦୟା ମୋହନ, ନଟବର ଦୟା ମୋହନ, କହ କହ କଲା କାନୁ, କହ କହ କଲା କାନୁ, ପଚାରିବା ପ୍ରଶ୍ନ ଗୋ, ନଟବର ଦୟା ମୋହନ, କହ ମୋର ମଧୁସୂଦନ। କେତେ ଦିନେ କାନଫୁଡ଼ା ହେଲା କହିଦେବ ଖୋଲା ଖୋଲା ମା, କହିଦେବ ଖୋଲା ଖୋଲା। କେତେ ଦିନେ କାନଫୁଡ଼ା ହେଲା କହିଦେବ ଖୋଲା ଖୋଲା ମା, କହିଦେବ ଖୋଲା ଖୋଲା। କେତେ ଦିନେ ଚାଲିଥିଲା, କେତେ ଦିନେ ଚାଲିଥିଲା ଦୟା ମୋହନ ଗୋ, କହ ଗୋ ମୋର ମଧୁସୂଦନ, ଆରେ ନଟବର ଦୟା ମୋହନ। ନନିଲ ବାବୁ ଘର କାନ କେତେ ଦିନ ଫୁଡ଼ା ହେଇଥିଲା আর ଗୋପାଳ ବାବୁ କୃଷ୍ଣ ଅବତାର କେତେ ଦିନ ଚାଲି ଶିଖିଥିଲେ, ଏଟା କେନ୍ ପୁରାଣରେ ଅଛି ପତ୍ରେ ଆସ ତ।
ହଁ। ବାବୁ ଗୋ, ତୁମର କେତେ ଦିନ କାନ ଫୁଡ଼ା ହେଇଥିଲା ଆର୍ ଗୋକୁଳେ ତୁମେ କୃଷ୍ଣ ଅବତାରେ କେତେ ଦିନ ଚାଲି ଶିଖିଲ ଟିକେ କହ ତ, ଆର୍ କେନ୍ ପୁରାଣ ଥିବ ଟିକେ କହିବ।
ଓ।
ଚାଲ ହେଲେ ହଉ, ନି ହେଲେ ନେଇ।
ହଁ, କାଇଁ ଯାଉଛୁ, କାଇଁ ଯାଉଛ?
ଇଟା ଗୋଟେ ନାଇଁ ନାଇଁ, ଜୋରହା ମାନେ ନାଇଁ ନାଇଁ
ଡରି କରି ପଳା ମା ଦରହା ମାନେ ଆରୁ ନା ହେଲା।
ଦରହା ନାଇଁ ସେ
କଣ ସେ
ଖିରି କରି ପଲାଲେ ହେବା
ନାଇଁ, ଗୋଟେ ସମ୍ଭବର କଥାଟେ ପଚର କମ ସେ କମ।
କାଁ ସମ୍ଭବ ହେଇଗଲା?
ନାଇଁ ବାବୁ,
ସମ୍ଭବ କଥା।
ଖିସ୍ ତ ଖି
ନେଲେ ଖା ବୁଢାର କି ଯିବ ଏଟା।
ଯାଉଛ
ଆମ ଘରକେ ଆସୁଛ ନବୀଲାର ସ୍ୱୟଂ କୃଷ୍ଣ ଭଗବାନ ନାଇଁ ଜାନି ତ କାହିଁ ଆଇଛ? ଜାନି କରି ଆଇଛ କି ଜାନି କରି ଆଇଛ? ନାଇଁ ଜାନି ବୋଲେ କହ।
ସଖା, ଆରେ ମୁଖେ ବଡ଼ ବଡ଼ କହୁ ଆର ମୂଢ଼, ବେଦ ବିଦ୍ୟା ନାହିଁ ଜଣା। ମଣ୍ଡୁକି ହୋଇନ ବେଦ ବଖାଣୁଛ, ତମର ଆଖି ଥାଉ ଥାଉ କଣା।
ବେଦଟା ବେଦଟା ନୁହେଁ ସେ।
ସଖା, ସେ କାଣା ଆମକୁ ନାଇଁ ଚିହ୍ନି ପାରବାର?
ଆମକେ ଚିହ୍ନି ପାରବା।
ନାଇଁ ଚିହ୍ନି ଆମର ଆଖି ଆମେ କାହାକେ
ନ ଜାଣି ବେଦର ବୃତ୍ତାନ୍ତ ପ୍ରାଣୀ ହୁଅନ୍ତି ଏପଟ ସେପଟ। ବେଦଟା ନାଇଁ ଜାନି ଆପଣଙ୍କୁ ପଚାରୁଛୁ। କହିନ ଜାଣିନ ନିଜର ଭାଷା, ଛୁଚା ଛୁଚା ହେଉଛୁ ଲୋକ ହସା। ଜଣେ ମୂର୍ଖ ଆସି କରୁ ବିବାଦ, ଅନେଇଥା ଦେଉଛି ତ ପଦରେ ପଦର ମର୍ମ କହିବୁ। ନ କହିପାରିଲା ଏଇ ସଭା ମଧ୍ୟ ହେ 1300 ସ୍ୱର୍ଗରେ ପଳାବ, ପଳାବ।
ତମର ଜଗଲ ପଡ଼ବେ 1300 ପଲାବ।
ସଖା, ଆରେ ବୁଝା ନାଇଁ ବୁଝେ ଭଲ ମନ, আর ଗୁଆନ ନେଇ ଜାନେ କୁସୁମର ଗନ। ସଖା, ତୁଇ ଆର ବୁଝା ଲୋକେ କେତେ ବୁଝାବୁ?
ଓ ସତ୍ କଥା।
ପହଲା ତ ଭଞ୍ଜା ବଛରାକେ ମାନ୍ୟ ନାଇଁ ନ।
କେନ୍ ଆମର ଭଞ୍ଜା?
ଲୁକି ଲୁକି
ମୁଇଁ ଆଗ କୃଷ୍ଣ ହଉଛ ତମର ଭଞ୍ଜା, ନାଇଁ ଚିହ୍ନବାର ପରେ।
ଆମେ ନାଇଁ ଚିହ୍ନି। ଆମର ଭଞ୍ଜା କାହିଁ ଆସିବେ? ଏତେ ବିଷୟରେ କାହିଁ ଆସିବେ?
ଆମର ତ ଛୋଟ
ପ୍ରଶ୍ନ ପଚାରୁଛୁ ମାନେ ଉତ୍ତର ଆସୁ।
ସଖା, ଆଗ ହରବର ନି କହେନେ
ଲୁକି ଲୁକି ଚାହା ପିଇ ଦଉଛନ୍।
କାହିଁ ଲଢୁଛ?
ଭଞ୍ଜା ପଛାକେ ଚାହା ଟିକେ ଦେସୁ ହେଟା।
ପାଣି ଟିକେ କରି ମାନ୍ୟ ନାଇଁ ନ।
ଆମେ ପ୍ରଶ୍ନ ପଚାରୁଛୁ ମାନେ ତୁମେ ବାଧ୍ୟ ଉତ୍ତର ଦେବ।
ଶୁଣୁଥାଅ।
ଆସୁ।
ଗୋଟେ କଥା ପିଲା, ଯୁଦ୍ଧ ଯାଇଥିବୁ ଯଦି ଅସ୍ତ୍ର ଲେପି ଆର୍ ଘୁଚିବୁ ଭାଇ।
ହଁ। ହଁ ହଁ। ଆରେ ବାବୁ, ଫିରବାର ଛୁଆ ନାଇଁ ସେ।
ଡରେ ପଳାଉଛ।
ଲେପଲା ଅସ୍ତ୍ର ବି।
ଆଗ ପଲାବା ନା, ଏଇଟା ଜଗଲ ପଟିଆ, ଏଇଟା ଜଗଲ ପଟିଆ, ପଲାବା
କେନ୍ଟା ପଚରା ହେଇଛେ କହ, ତାରବାଟା ପଲେଇ ଯିବାନ।
ଛାଡ଼ ଛାଡ଼ ଛାଡ଼
ଜାଣିଛୁ।
ଏ ମାଇ ଗୋ ମାଇ, ତୁମ ଠାନେ ରସି ଗଲି
ଛାଡ଼।
କି ଦେଇଛୁ ରେ 25 ଟଙ୍କିଆ।
ନା। ଏ ମାଇ ଗୋ ମାଇ, ତୁମ ଠାନେ ରସି ଗଲି ନା। ରାଧିକା ରାଧିକା ବୋଲି ଯାଉଛି ମନ, ରାଧିକା ରାଧିକା ବୋଲି ଯାଉଛି ମନ। ଏ ମାଇ ଗୋ ମାଇ, ତୁମ ଠାନେ ରସି ଗଲି ନା। ମାଇ ଗୋ ମାଇ, ତୁମ ଠାନେ ରସି ଗଲି।
ଖୋ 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 ଖୋ।
ପିଲାମାନଙ୍କର ହେନ୍ତା ମାଡ଼ ପଡ଼ସି।
ପକେଇ ପଡୁଛେ ଭେବାର।
ତୋର ଘର କାଦ କରିଦେମି ନାଇଁ ଜାନୁ।
ମୋର ଘର କାଦ କଣ ଯେ ସେଟା କେନ୍ତା ତାଜେ
ସଖା,
ପେଟ ପେଟେଇ ଯିବା।
ବାହାରେ କୁହା।
ଭିତରକେ ନେଇ ଯା, ମାଇ ଘରକେ ଆର ବିଶ୍ୱାସ ନାଇଁ ନ।
ଓରା ଟିକେ ତୁମେ ଡିଙ୍ଗଡାଙ୍ଗ ଡିଙ୍ଗଡାଙ୍ଗ ଛାଡ଼ି।
ଓଡ଼ା ଓଡ଼ା ଚେପେ କରି ମାରିଦେବେ।
ସତ୍ କଥା ବୁଆ।
ସଖା, ଯେ କେତେ ଦିନେ ତମର କାନ ଫୁଡ଼ା ହେଇଥିଲା ବୋଲୁଛ?
ହୋଏ।
ଆଗ ସମ୍ପୂର୍ଣ୍ଣ 1.5 ମାସ ପୁରାଣିଲେ କାଳ, ସମ୍ପୂର୍ଣ୍ଣ 1.5 ମାସ ପୁରାଣିଲେ କାଳ, ଶୁଭ ବେଳା ଜାଣି କରି ରଖିଲେ ଲକ୍ଷ୍ମଣ।
ବାବୁରେ।
ସମ୍ପୂର୍ଣ୍ଣ 1.5 ମାସ ପୁରାଣିଲେ କାଳ, ଶୁଭ ବେଳା ଜାଣି କରି ରଖିଲେ ଲକ୍ଷ୍ମଣ। ହରିବଂଶ ଖଣ୍ଡ ଯାଇ ପ୍ରମାଣ, ହରିବଂଶ ଖଣ୍ଡ ଯାଇ ପ୍ରମାଣ।
ଯେ ମତେ 1.5 ମାସ ହଉଥିଲା ଆର୍ ମୋର କାନକେ ଛୁଡ଼େଇଥିଲେ।
ହଁ। ହଏ।
ଆର୍ କେତେ ଦିନେ?
ତମେ ଚାଲି ଶିଖିଥିଲ ଫେର ବୋଲଛ।
ଦେଖ ତ ପ୍ରଶ୍ନ। ଆଗ ଶୁଣ ଶୁଣ ରାଧା ମାଇ, ତୁମେ ଶୁଣ ମନ ଦେଇ। ଆଗ ଯାହା ପଚାରିଲ ପ୍ରଶ୍ନ ଆମେ ଦେଉଛେ ବୁଝାଇ। ସଖା, ଆଗ 40 ଦିନରେ ମାଇ ଆଗ ଚାଲି ମୁଁ ଶିଖିଲି। ଆଗ ଯାହା ପଚାରିଲ ମାଇ ଆଗ ବୁଝାଇ କହିଲି। ସଖା, ଯେ କୃଷ୍ଣ ଭଗବାନ ମର୍ତ୍ତ୍ୟ ମଣ୍ଡଳରେ 40 ଦିନ ଦିନେ ଚାଲି ଶିଖିଥିଲେ।
ଶିଖିଥିଲେ।
ହେଲା କେବଳ।
ହେଲା।
ନା ଲୋ ବହୁ, ଯାହା ଦେଖଲା।
ୱା ଅରଜ ବରଜ ରଜ ହେ ରାଜ ରସ ଶେଖର ମୋର ରସିଆ ନାଗର ନଟବର। আর ମଥୁରାରେ ଜନ୍ମ
।